Hello guys, welcome to my channel. ଆଉ ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିନି, ତ ଆଜି ଯେହେତୁ ଆପଣ ଜାଣିଛନ୍ତି, କାଲିଠାରୁ ଆରମ୍ଭ ହେଲାଣି 15 ତାରିଖରୁ ଆମର କଟକ ବାଲିଯାତ୍ରା। ତ ଆଜି ଯାଉଛୁ ଆମେ ବାଲିଯାତ୍ରା ଦେଖିବାକୁ, ଆଉ ସାଙ୍ଗମାନେ ବି ଯାଉଛନ୍ତି, ଦୁଇ ତିନି ଜଣ ସାଙ୍ଗ। ତ ଆମେ ଯାଉଛୁ ଏବେ ବାଲିଯାତ୍ରା ଦେଖିବାକୁ। ତ ଆମେ ଏବେ ଅଛୁ ନେତାଜୀ ବସ୍ ଟର୍ମିନାଲ ଫ୍ରଣ୍ଟରେ। ତ ଭ୍ୟୁଟା ଦେଖାଉଛି ଆପଣଙ୍କୁ। ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁଟା ନ୍ୟୁ ବସ୍ ଷ୍ଟାଣ୍ଡ ହେଇଛି ବାଦାମବାଡ଼ିର ନେତାଜୀ ବସ୍ ଟର୍ମିନାଲ। ତ ତା ଭ୍ୟୁଟା ଦେଖନ୍ତୁ। ଆଉ ଏଠି ଆମର ବାଇକ୍ରେ ଦୁଇ ଜଣ ଅଛନ୍ତି ସାଙ୍ଗ, ତ ଆଉ ଜଣକୁ ଆମେ ୱେଟ୍ କରୁଛୁ। ଚାରି ଜଣ ଯିବୁ, ସେ ଆସିଲେ ସେ ଏଇଠିକି ଆସିବ, ତ ତାପରେ ଆମେ ଯିବା ବାଲିଯାତ୍ରା। ତ ଆଜି ପୁରା ବାଲିଯାତ୍ରା ଆପଣଙ୍କୁ ବୁଲେଇବି ଭଲକିରି। ଚାଲନ୍ତୁ ଯିବା। ଆମର ବାଲିଯାତ୍ରା ପାଇଁ ତ ଯେମିତି ଯାହା ଭିଡ଼, ତ ତାପରେ ଏଠି ଆମର କାର୍ତ୍ତିକେଶ୍ୱରଙ୍କର ଭସାଣି ଆଜି ହେଉଛି ମଙ୍ଗଳାବାଗ ଏରିଆରେ। ଦେଖନ୍ତୁ, ତା ପାଇଁ ବି ପ୍ରବଳ ଭିଡ଼ ଦେଖାଉଛି। ତ ଦେଖନ୍ତୁ, ପୁରା ଏରିଆ ସେପଟ ଠାରୁ ଆରମ୍ଭ କରି ଏପଟ ଯାଏଁ। ତ ଏରିଆ ପୁରା ଭିଡ଼। ଆମେ ଭାବିଥିଲୁ ସେପଟ ସାଇଡ୍ ଯାଇନଥାନ୍ତୁ। ଆମେ ଭାବିଥିଲୁ ଜୋବ୍ରା ଦେଇକି ଯିବୁନୁ, ଏପଟେ ଗଲେ ଟିକେ ଫାଙ୍କା ପଡ଼ିବ, କାହିଁକିନା ସେପଟେ ବହୁତ ଭିଡ଼ ହେଇପାରେ। ତ ଏପଟେ ବି ପ୍ରବଳ ଭିଡ଼। ଆଜି କାର୍ତ୍ତିକେଶ୍ୱର ଭସାଣି ଅଛି ବୋଲି ଆମେ ଜାଣିନଥିଲୁ। ତ ଏପଟେ ବି ପ୍ରବଳ ଭିଡ଼। ଆଉ ଟାଇମ୍ କେତେ ଲାଗିବ ମୁଁ ଜାଣିନି। 8ଟା ବାଜିଗଲାଣି। ଆମେ ବାହାରିଥିଲୁ 6ଟା 15ରେ, ତ ଗୋଟେ ସାଙ୍ଗଟାକୁ ନେଇକି ଆସିଲୁ, ତ ଅଲରେଡ଼ି 8ଟା ବାଜିଗଲାଣି। ଆଉ କେତେବେଳେ ପହଞ୍ଚୁଛୁ ଦେଖିବା। ଏଇଠି ଦେଖନ୍ତୁ, ଗାଡ଼ି ସବୁ ପାର୍କିଂ ହେଇଛି, କେତେ ଗାଡ଼ି। ସେପଟ ସାଇଡ଼୍ ବି ଆହୁରି ଅଛି। ଟୋଟାଲ ଆମର ମହାନଦୀ କୂଳ ଯାଏଁ, କାଠଯୋଡ଼ି ସରି ନା, ସେପଟ କୂଳ ଯାଏଁ ପାର୍କିଂ ଅଛି। ତ ଏପଟେ ସବୁ ଅଛି। ଆଉ ସେପଟେ ଗୋଟେ ଟଏଲେଟ୍ ଫଏଲେଟ୍ କ'ଣ ଅଛି ମୁଁ ଜାଣିନି। ଆଉ ଏଠି ଗୋଟେ ପୋଲିସ ଚେକ୍ ପୋଷ୍ଟ ଅଛି। ଆଉ ଏଇଟା ଦେଖନ୍ତୁ ପଡ଼ିଆ। ଆମେ ଏଣ୍ଟ୍ରି କରିନୁ, ପିଲାମାନେ ଆସିଲେ ଏଣ୍ଟ୍ରି କରିବୁ। ସେମାନେ ଗାଡ଼ି ପାର୍କିଂ କରିବାକୁ ଯାଇଛନ୍ତି। ଏଠି ଫ୍ରଣ୍ଟ ଆଉ ଉତ୍କଳିକା ସବୁ ଷ୍ଟଲ୍ ଏଠି ପଡ଼ିଛି, ଦେଖନ୍ତୁ। ଆଉ ଏପଟ ପଡ଼ିଆଟା ଏଠି ଟିକେ କ'ଣ ହେଲା?
ବର୍ତ୍ତମାନ ଗ୍ରାଉଣ୍ଡରେ ଆମେ ପହଞ୍ଚି ଯାଇଛୁ।
ହଁ।
ବର୍ତ୍ତମାନ ବୁଲାବୁଲି ଆରମ୍ଭ ହବ।
ଆରମ୍ଭ ହେଇନି ବୁଲାବୁଲି।
ନାଇଁ, ଏବେ ଆରମ୍ଭ ହବ।
ଆଉ ଏପଟ ସାଇଡ୍ ସବୁ ଗାଡ଼ି ଥୋଇଛନ୍ତି। ଆଉ ସେଠି ସବୁ ଯାଇନୁ ଆମେ, ଭିତରକୁ ଗଲେ ଦେଖାଉଛି।
বয়ে যাওয়া দিনগুলো রয়ে যায় মনে, বছর কি করে।
ଯଦି ଆପଣ ଆମକୁ ଶୁଣିପାରୁଛନ୍ତି, ତେବେ ଆପଣଙ୍କ ମା
ତ କିଏ ଛୋଟ ପିଲାମାନେ ଖେଳିବ, ଏଠିକି ଆସିବ, ଖେଳି ଦେଇଯିବ ଟିକେ। ଆଉ ଏଠି ସବୁ ଫୁଲ ଫୁଲ ପଡ଼ିଛି। ସେପଟେ ଷ୍ଟେଜଟା ହେଇଛି। ଷ୍ଟେଜରେ କାହିଁ ଲାଇଟ୍ ଲଗାଇନି ମୁଁ ଜାଣିନି ନା କଣ? ଷ୍ଟେଜରେ କାହିଁ ଲାଇଟ୍ ଲଗାଇନି କହ?
କାଲି ଭୋର ଭୋର ଲାଗିବ।
କାଲି ଭୋର ଭୋର ଲାଇଟ୍ ଲାଗିବ ଷ୍ଟେଜରେ। ଚାଲନ୍ତୁ ଯିବା ଆମର ସେପଟ ପଡ଼ିଆକୁ, ଫ୍ରଣ୍ଟ ଗେଟ୍ ପାଖକୁ। ଫ୍ରଣ୍ଟ ଗେଟ୍ ଯେଉଁଠି ଆମର ଗେଟ୍ଟା ଅଛି, ବୋଇତ ଗେଟ୍, ସେଠିକି ଯିବା। କ'ଣ ଖାଇବ କୁହ? ମଥୁରା କେକ୍ ଖାଇବୁ?
ମୁଁ ବର୍ତ୍ତମାନ ପକୁଡ଼ି ଖାଇବାକୁ ଚେଷ୍ଟା କରୁଛି, କ'ଣ ଗୋଟେ ଖାଇବି।
ଚେଷ୍ଟା କରୁଛୁ। ସେ ପକୁଡ଼ି ନୁହଁ, କଟଲେଟ୍। କଟଲେଟ୍।
ଛତରାମି କରିଦେଲି।
ଆଉ ଗୋଲିଆ କ'ଣ କହୁନୁ?
ମୁଁ ଖାଇବିନି।
ଖା ଖା ଖା। ତ ଏଠି ଆମର ପଡ଼ିଛି ରାମଦୋଳି। କ'ଣ ହେଇଛି କ'ଣ? ହଁ, ସେଇଟା ବା। ଆମେ ଯିବା ସେଇ ଫ୍ରଣ୍ଟ ଗେଟ୍ ପାଖକୁ। ତ ଏଠି ସବୁ ଆମର ଖାଇବା ଜିନିଷ ପଡ଼ିଛି, ବାରିପଦା ସ୍ପେଶାଲ ମୁଢ଼ି ମାଂସ, ଢେଙ୍କାନାଳ ବିରି ବରା, ଫାଷ୍ଟ ଫୁଡ଼।
ଏ ଆଗରେ ତ ଏଠି ଆମର ଚିକେନ କବାବ ବି ଅଛି, ଯିଏ ଆସିବେ ଖାଇବେ। ଆଜି ତ ସଂକ୍ରାନ୍ତି, ଖାଇହେବନି ଆମର, ବାକି ଯିଏ ଆସିବେ ଖାଇବେ ଆଉ। ଫାଇନାଲି, ହଁ, ଫାଇନାଲି ଆମର ଫ୍ରଣ୍ଟ ଗେଟ୍ ପାଖକୁ ପଳେଇ ଆସିଲୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ବହୁତ କଷ୍ଟରେ ଆସିଛୁ, ଭିଡ଼ ପ୍ରବଳ ହେଇଛି। ତ ଏଇଟା ହେଉଛି ଆମର ଫ୍ରଣ୍ଟ ଗେଟ୍ ବାଲିଯାତ୍ରାର। ତ ଏଇଠୁ ପୁରା ବଢ଼ିଆ ଭ୍ୟୁ ଆପଣ ପାଇପାରିବେ ବାଲିଯାତ୍ରା ପଡ଼ିଆର। ତ ସେ ସାମ୍ନାରେ ଷ୍ଟେଜ୍ ହେଇଛି, ଦେଖନ୍ତୁ, ସେଠି କଲଚରାଲ ପ୍ରୋଗ୍ରାମ ହେଉଛି। ଆଉ ଗୋଟେ ସେପଟ ସାଇଡ଼୍ରେ ଗୋଟେ ଷ୍ଟେଜ୍ ହେଇଛି, ତ ସେ ଦୋଳି ଯେଉଁଠି ଅଛି ତା ପଛପଟ ସାଇଡ଼୍। ଆଉ ଏଇଟା ହେଇଛି ଫ୍ରଣ୍ଟ ଗେଟ୍ ପାଖରେ ପୁରା, ଦେଖନ୍ତୁ। ଆମର ପଲ୍ଲିଶ୍ରୀ ମେଳାର ଷ୍ଟଲ୍ ସବୁ ପଡ଼ିଛି, ଦେଖନ୍ତୁ। ସବୁ ଭେରାଇଟି ଭେରାଇଟି ହ୍ୟାଣ୍ଡମେଡ଼୍ ଜିନିଷ ସବୁ ଏଠି ପଡ଼ିଛି। ତ ଏଇଟା ଗୋଟେ ଆମର ଧଉଳି ଶାନ୍ତି ସ୍ତୂପର ଗୋଟେ ଷ୍ଟାଚୁ କରିଛନ୍ତି, ରେପ୍ଲିକା ଗୋଟେ। ତ ସବୁ ବର୍ଷ ହୁଏ। ଆର ବର୍ଷ ଗୋଟେ ଜାମା ମସଜିଦର ହେଇଥିଲା, ବାରବାଟୀ ଫୋର୍ଟର ହେଇଥିଲା, ସେପଟେ ହେଇଛି ବାରବାଟୀ ଫୋର୍ଟର ସେପଟେ ହେଇଛି। ଏଇଟା ଗୋଟେ ଧଉଳିର ହେଇଛି, ଦେଖନ୍ତୁ। ଆମର ଡେକୋରେସନଟା ଭଲ ହେଇଛି, ଦେଖନ୍ତୁ କେତେ ବଢ଼ିଆ ସଜେଇଛନ୍ତି। ଯେଉଁ ଗଛ ଗୁଡ଼ାକ ସବୁ ଥିଲା ସେଥିରେ ଲାଇଟ୍ ଲଗେଇକି।
ବର୍ତ୍ତମାନ ଜାଗାର ମାଲିକ ନା, ବର୍ତ୍ତମାନ ଜାଗାର ମାଲିକ ଆମର।
ତ ଏଠି ସବୁ ବଲିଉଡ ଥିମ୍ରେ ସବୁ ହେଇଛି, ଦେଖନ୍ତୁ। ପୁରୁଣା, ଆମର ପୁରୁଣା ଟ୍ରାଡିସନାଲ ଓଡ଼ିଆ ମୁଭିଜ୍ ଯେଉଁଗୁଡ଼ା ସବୁ ଅଛି, ତ ତା ଉପରେ ଗୋଟେ ଥିମ୍ ହେଇଛି, ସୁନା ସଂସାର। ଏଇଟା ଗୋଟେ କ'ଣ ହେଇଛି? ସ୍ତ୍ରୀ ସ୍ତ୍ରୀ। ଏଇଟା କ'ଣ? ତପୋଇ।
ମଝିରେ ଉଠେଇବୁ ସେଇଟା।
ଭାଇ ଭାଉଜ କ'ଣ ସବୁ ଲେଖା ହେଇଛି। ଓଡ଼ିଆର ପୁରୁଣା ଫିଲ୍ମ ଯେଉଁଗୁଡ଼ା ସବୁ, ତ ସେ ଫିଲ୍ମର ସବୁ ଥିମ୍ରେ ସେପଟେ ବି ଅଛି, ଦେଖନ୍ତୁ। ହୀରା ନୀଳା କ'ଣ ସବୁ ଲେଖା ହେଇଛି ସେପଟେ। ଲୋକ ସବୁ ଫଟୋ ଉଠାଉଛନ୍ତି। ଆଉ ଏପଟ ସାଇଡ଼୍ ହେଇଛି, ସେପଟେ ବି ହେଇଛି ଆହୁରି। ପୁରା ଟୋଟାଲି ଏରିଆଟା ସେଇଆ ହେଇଛି କେବଳ। କିନ୍ତୁ ଏଠି ବି ଆମର ସବୁ ଯେଉଁମାନେ ଓଲ୍ଡ ଓଡ଼ିଆର ସବୁ ଫିଲ୍ମ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁମାନେ ଲିଜେଣ୍ଡ ସବୁ ଅଛନ୍ତି, ତାଙ୍କର ସବୁ ଲଗା ହେଇଛି ଏଇଠି ଫଟୋ। ଆଉ ଏପଟ ସାଇଡ଼୍ ବି, ମାନେ ଟୋଟାଲି ଏରିଆ ଡେଡିକେଟେଡ଼ ହେଇଛି ଓଡ଼ିଆ ଫିଲ୍ମ ପାଇଁ। ସେପଟ ସାଇଡ଼୍ ବି ଟୋଟାଲ।
କରିବା ପାଇଁ କଟକ କମିଶନରେଟ ପୋଲିସ ସଦା ସର୍ବଦା ପ୍ରସ୍ତୁତ। ଜନସାଧାରଣଙ୍କୁ ସୁଖଦ ଏବଂ ନିରାପଦ ପରିସ୍ଥିତିରେ ଅବଗତ କରିବାକୁ ଚାହୁଁଛି।
ତ ଏଠି ସବୁ ଝୁମକା ଅଛି, ଯେ ଯାହାର ୱାଇଫ୍ ପାଇଁ କି ଗାର୍ଲଫ୍ରେଣ୍ଡ ପାଇଁ ନେବେ, ଆସିକି ନେବେ ଏଠୁ। ଆଉ ଏଇଟା ଗୋଟେ କ'ଣ ସବୁ ଖେଳନା ଟାଇପ୍ର ଅଛି।
0 last 1 36 6 42।
ଏଇଠି ଗୋଟେ ନୂଆ କନସେପ୍ଟର ଗୋଟେ ଅଛି, ସବୁ ଲେଖା ହେଇଛି ଆଗରୁ।
ଗୋଟିଏ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free, buy one get one free.
Rasgulla କେବଳ ଆମର। ତ ତ ଏଇଗୁଡ଼ା ସବୁ ଡ୍ରେସ୍ ଅଛି, ଦେଖନ୍ତୁ, ଯିଏ ଚାହିଁବେ ଆସିକି ନେଇପାରିବେ।
Get one free. ଗୋଟିଏ କିଣିଲେ ଗୋଟିଏ ପାଉଛନ୍ତି ପୁରା ମାଗଣାରେ ମଧ୍ୟ। ଆସନ୍ତୁ ମା ମାନେ, ମାଉସୀ ମାନେ, ଭାଇମାନେ।
ତ ଆଉ ସେଠି ବି ଅଛି ସବୁ
ସାଙ୍ଗମାନେ, ଆମ ଆଇସ୍କ୍ରିମ୍
ଏଇ ଡ୍ରେସ୍ ଗୁଡ଼ାକ। ଆଉ ଭିତରେ ବୁଲି ବୁଲି ଆମକୁ କିଛି ଜିନିଷ ଖାଇବାକୁ ଭଲ ଲାଗିଲାନି। ଆମେ ଲାଷ୍ଟକୁ ଦହିବରା ସନ୍ଧାନରେ ଯାଉଛୁ ପଡ଼ିଆ ବାହାରକୁ। ହେଲା, ଗେଟ୍ ପାଖରେ ଆସି ପହଞ୍ଚିଲୁଣୁ। ତ ସାଙ୍ଗମାନେ ଆସିଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଭୁବନେଶ୍ୱରରୁ ଆସିଛୁ ମାନେ, କଟକ ଆସିଛୁ ମାନେ ଆମେ ଦହିବରା ଖାଇବୁ, କଟକ ଦହିବରା। ତ କଟକ ଦହିବରା କେଉଁଠି ମିଳୁନି। ଆମେ ଖୋଜି ଖୋଜିକି ସେପଟ ପଡ଼ିଆରୁ ଏପଟ ପଡ଼ିଆ ଯାଇ ଆସିଲୁଣି। ଏଇ ଦହିବରା ଆଳୁଦମ କଥା କହିଲେଣି।
ମୁଁ ଦହିବରା ନ ଖାଇଲେ ସାଙ୍ଗେ ସାଙ୍ଗେ ରାଗିବି।
ଏଇ ଦହିବରା ମିଳିଲା, ଚାଲନ୍ତୁ। ଫାଇନାଲି ଦହିବରା ଖୋଜି ଖୋଜି ଦହିବରା ପାଖରେ ପହଞ୍ଚିଗଲୁ।
ଆମ ପାଇଁ ସିଏ ହେଉଛନ୍ତି ଆମ ରଙ୍ଗଲତା। I think I don't need to say much. ମତେ କିଛି କହିବା ଦରକାର ନାହିଁ, right?
କଟିଆ ଦହିବରା କାଇଁ?
କ'ଣ କହୁଛୁ? ରିଭ୍ୟୁ କରିବେ। ଭଲ ଅଛି। ଆଉ ଦିଅ ମଉସା, ଦିଅ। ଆମର ଇଏ ବାଲା କହିଲେ ଠିକ୍ ଅଛି ମାନେ ତମେ ଆମେ ଖାଇବୁ ନା କ'ଣ?
ଆଉ
ମାତ୍ର ରାତି 10ଟା 15 ହେଇଛି ଆଉ ସାଉଣ୍ଡ ସିଷ୍ଟମ୍ ସବୁ ବନ୍ଦ କରିଦେଲେ ସେପଟେ ଆସିକି। ତ ପ୍ରୋଗ୍ରାମ୍ ହେଉଥିଲା ଆଉ ଆମେ ତ ବୁଲି ସାରିଲୁଣି ସବୁ ଯେତିକି ବୁଲିବାର ଥିଲା 7ଟା ବେଳୁ, 7:30 ବେଳୁ ଆସିକି। ଆଉ ତାହେଲେ ଆମେ ଏବେ ଯାଉଛୁ। ଆଜି ଏତେ ଭିଡ଼ ନଥିଲା, ଭିଡ଼ କମ୍ ଥିଲା। କାଲି
ଅସୀମା ପଣ୍ଡା ଏତେ ବାଟରୁ ଆସିକି ଗୋଟାଏ ଗୀତ ବୋଲା।
ହଁ, ବର୍ତ୍ତମାନ ଅସୀମା ପଣ୍ଡା ଏତେ ବାଟରୁ ଆସି ଗୋଟାଏ ଗୀତ ବୋଲିଲା। ତ ଆମ ପିଲାମାନଙ୍କୁ ଭାରି ଖରାପ ଲାଗିଲା ଅସୀମା ପଣ୍ଡା ପାଇଁ, କାହିଁକି ଗୋଟେ
ରାଗିଛି।
ହେଲା। ତ ତେଣୁ ଆମ ପିଲାମାନେ ରାଗିକି ପଳେଇ ଯାଉଛନ୍ତି ଛାଡ଼ିକି।
ରାଗିକି ସନା ନିଜେ ଯାଇ ଷ୍ଟେଜ ଗୋଟେ ଗୀତ ବୋଲି ଗାଇଲା।
କି ଗୀତ ବୋଲିଲା?
ଗାଡ଼ି ଥୁଆ ହେଇଛି।
ଥାର ନେଇଥାନ୍ତି, ପଇସା ହେଲାନି।
ହଁ, ଏଠି ଥାର ଅଛି ହେଲା, ଥାର ଥୁଆ ହେଇଛି। ଆମେ ନେଇଥାନ୍ତୁ ଯେ ପଇସା ପତ୍ର ନାହିଁ। କାଲିକି ଆସିଲେ ନେବୁ ଥାର। ଆଉ କାଲି ରବିବାର, କାଲି ପ୍ରବଳ ଭିଡ଼ ହେବ। ତେଣୁ ଆମେ ଆଜି ଯାଉଛୁ। ଯେତିକି ବୁଲା ହେଲା ବହୁତ ହେଇଗଲା।
ପାଇଁ ବିଦାୟ।
ବର୍ତ୍ତମାନ ପାଇଁ ବିଦାୟ। ଗୋଡ଼ ହାତ ବିନ୍ଧିଲାଣି ପ୍ରବଳ, ତେଣୁ ଆମେ ଚାଲିଲୁ ଘରକୁ।
ଆଉ ଗୋଟେ ଜିନିଷ ଦେଖେଇଦେବା।
ଆଉ ଗୋଟେ ଜିନିଷ ଟିକେ ଦେଖାହବ କ'ଣ?
ବିନ୍ଧା ବିନ୍ଧି ମାନେ କମ କରିବା ପାଇଁ ଗୋଟେ ମେଡିସିନ ନାହିଁ।
ବିନ୍ଧା ବିନ୍ଧି କମ୍ କରିବା ପାଇଁ ଗୋଟେ ମେଡ଼ିସିନ ଆଣିଛୁ ହେଲା।
ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣା।
ଗଭର୍ଣ୍ଣମେଣ୍ଟ ତରଫରୁ ମାଗଣା ଦିଆହେଲା, ତ ଆମେ ନେଇ ଆସିଲୁ। ଯେ ଖାଇବା କଥା ଖାଇଦେବ। ଦେଖନ୍ତୁ, ମ୍ୟାନକାଇଣ୍ଡର ହେଲ୍ଥ ଓକେ।
ଫ୍ରିରେ ମିଳୁଛି କହିଦେ।
ଫ୍ରିରେ ମିଳୁଛି। ଆଉ ସେ ମଝିରେ ଷ୍ଟଲ୍ ଅଛି, ସେଠି ଫ୍ରିରେ ମିଳୁଛି। ଯିଏ ଖାଇବା କଥା ଯାଇକି ଆଣିକି ଖାଇଦେବ। ଟିକେ ଯାହା ସବୁ ଆମେ ଖାଇଲୁ, ସବୁ ହଜମ କରିବା ପାଇଁ ଗଲାବେଳକୁ ଟିକେ ପିଇ ଦେଇ ଯିବା। ଏ କିଏ କ'ଣ ପିଇବ ସବୁ ପିଅ। ଆଜ୍ଞା, ମୋର ଗୋଟେ ମିକ୍ସ ମିକ୍ସ।
ମିକ୍ସ, ତୁ ମିକ୍ସ।
ହଁ, ମୋର mix।
ସେ ପିଇବନି, ଆମ ଦି ଜଣଙ୍କ ମିକ୍ସ ଖାଲି, ସେ ପିଇବନି।
ଆକ୍ଚୁଆଲି ଆଜି ବହୁତ ଜିନିଷ ଆଜି ଖୋଲି ନଥିଲା। ଗୋଟେ ଇନଫିନିଟି ୱାର୍ଲଡ ଗୋଟେ ହେଇଛି ନୂଆ ଥିମ୍, ତ ସେଇଟା ବି ହେଇନଥିଲା। ଆଉ ତାପରେ ଆକ୍ୱା ଟନେଲ୍ ଗୋଟେ ଥିଲା, ସେଇଟା ବି ହେଇନଥିଲା ଆମେ ଆସିଲା ବେଳକୁ। କାହିଁକିନା ଯେହେତୁ ଆଜି ସେକେଣ୍ଡ ଦିନ, ତ ଧୀରେ ଧୀରେ ସେମାନେ ମାନେ ତାଙ୍କର ସେଟଅପ୍ ଲଗାଉଛନ୍ତି। ତ ବେଟର ସେ କରିନାହାନ୍ତି ଏପର୍ଯ୍ୟନ୍ତ ଆରମ୍ଭ। ଆମେ ଗଲାବେଳକୁ ତ ଖୋଲିନଥିଲା, ଆମେ ସେପଟ ପଡ଼ିଆରେ ପଳେଇ ଆସିଲୁ ଚାଲି ଚାଲିକି। ତେଣୁ କାଲି ମେ ବି ସଣ୍ଡେ ଅଛି, ସେମାନେ କରିପାରନ୍ତି। ତ ଦୋକାନ ବି ଏଥର ବହୁତ କମ୍ ପଡ଼ିଛି ବାଲିଯାତ୍ରାରେ।
ନର୍ମାଲ୍ ଚାହିଁ। ଆର ବର୍ଷ ବହୁତ ଦୋକାନ ପଡ଼ିଥିଲା, ଏ ବର୍ଷ ବହୁତ କମ୍ ପଡ଼ିଛି। ଆଉ ହଁ, ଏଇଆ ସବୁ କଥା। ଆଉ କାହିଁକିନା ଆମେ ଭାବିଥିଲୁ ନିହାତି 12ଟା ହେଇଯିବ ଯାଉ ଯାଉ ଘରକୁ, ବଟ୍ 10:30 ହେଇଛି। ତ ଆମେ ବାହାରିଲୁଣି ଘରକୁ ଯିବୁ ବୋଲି। ତ ଚାଲନ୍ତୁ ଯିବା। ଗାଡ଼ି ନେବାକୁ ଆସିଛୁ ଏଠି। ଗାଡ଼ି ସବୁ ଏଠି ଥୋଇକି ଯାଇଥିଲୁ, ଗାଡ଼ିଟା ନେଇକି ଯିବା, ଚାଲନ୍ତୁ।